Hi friends, good morning. ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ମୋର ଗୋଟେ ଏକ୍ଜାମ୍ ଅଛି, କଟକ ଯିବାକୁ ପଡ଼ିବ। ଆଉ ମୁଁ ରେଡ଼ି ହେଇସାରିଲିଣି, ବର୍ତ୍ତମାନ ଯିବୁ, ବାହାରିବି ଏଇନା। ଆଉ ଆସନ୍ତୁ, ବାଟରେ କିଛି ଭିଡ଼ିଓ ପକେଇବି, ତାପରେ ଏକ୍ଜାମ୍ ସେଣ୍ଟର ପାଖରେ। ଆସନ୍ତୁ, ଆଜିର ବ୍ଲଗ୍ ଏଇଟା ହିଁ ଷ୍ଟାର୍ଟ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ କୁହୁଡ଼ି କେତେ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ କୁହୁଡ଼ି, ମାନେ ରାସ୍ତା ଦେଖାଯାଉନି। ମୁଁ ଆସି କଟକର ପାଖାପାଖି ହେଇଗଲିଣି, ଆଉ କିଛି ସମୟ ଭିତରେ କଟକରେ ପହଞ୍ଚିଯିବି। ମୁଁ ଆଗକୁ ବି ଦେଖେଇବି କ୍ୟାମେରା ବ୍ୟାକ୍ କରିକି। ପୁରା କୁହୁଡ଼ି ଚାରିଆଡ଼େ, ଗାଡ଼ି ସବୁ ଦେଖାଯାଉନି। ଆଉ ରୋଡ଼ ସାଇଡ଼୍ ଦେଖନ୍ତୁ କେତେ ମାନେ ସୁନ୍ଦର, ମାନେ ଆମ ଗଭର୍ଣ୍ଣମେଣ୍ଟ ତାକୁ କେତେ ସୁନ୍ଦର ଭାବେ ସବୁ ଫୁଲ ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖାଯାଉ, ମୁଁ ପହଞ୍ଚେ କଟକରେ, ତାପରେ ଦେବି ବ୍ଲଗ୍। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏକ୍ଜାମ୍ ସେଣ୍ଟରର ଜଷ୍ଟ ସାଇଡ଼୍ରେ। ଏଇଠୁ ମାତ୍ର ଅଳ୍ପ ବାଟ ଏକ୍ଜାମ୍ ସେଣ୍ଟରଟି। ଏ ପହଞ୍ଚି ସାରିଲୁଣୁ ଏକ୍ଜାମ୍ ସେଣ୍ଟରରେ। ଏଇଟା ଆଡ଼ମିଟ୍ କାର୍ଡ଼ ଆଉ ଫ୍ରଣ୍ଟରେ ସେଣ୍ଟରଟା। ଜମା ଅଳ୍ପ ପିଲା ଅଛନ୍ତି। ଆଉ ଆସୁ ଆସୁ ଦୁଇ ତିନି ଜଣ ଭାଇ ବି ଏଠି ଚିହ୍ନା ହେଇଗଲେଣି। ଆଉ ଦେଖାଯାଉ, ଏକ୍ଜାମ୍ ସେଣ୍ଟର 9ଟାରେ ତ ଏଣ୍ଟ୍ରି କରିବେ ବୋଧେ ସାୟଦ। ଆମେ ବାହାରେ ଠିଆ ହେଇଛୁ, ଦେଖାଉଛି ଏକ୍ଜାମ୍ ସେଣ୍ଟରଟାକୁ। ଦେଖନ୍ତୁ, ଏଇଟା ଗୋଟେ ଏକ୍ଜାମ୍ ସେଣ୍ଟର, କିନ୍ତୁ ଜଣା ପଡ଼ୁନି ଏକ୍ଜାମ୍ ସେଣ୍ଟର ବୋଲି। ଏନ୍ଏଚ୍ରୁ ଏତେ ପାଖରେ ଏଇଟା, ଏନ୍ଏଚ୍ ଏଇଠି ଏକ୍ଜାମ୍ ସେଣ୍ଟର, କିନ୍ତୁ କିଛି ଜଣା ପଡ଼ୁନି ମାନେ ଏକ୍ଜାମ୍ ସେଣ୍ଟର ବୋଲି। ମାନେ ବହୁତ କଷ୍ଟରେ ମ୍ୟାପ୍ ମାରି ମାରି ଆସି ପହଞ୍ଚୁଛୁ। ମୁଁ ନୁହଁ, ସମସ୍ତେ ଏତିକି ଭାଇ ଆସିଛନ୍ତି ଏକ୍ଜାମ୍ ଦେବାକୁ, ସମସ୍ତେ ଆସି ପହଞ୍ଚୁଛନ୍ତି ସେମିତି କଷ୍ଟରେ। ବର୍ତ୍ତମାନ ଲଞ୍ଚ ଟାଇମ୍ ଥିଲା, ଆମେ ଖାଇକି ବର୍ତ୍ତମାନ ଆସିଲୁ। ଆଉ 2ଟାରେ ଫେର ଏଣ୍ଟ୍ରି, 2:30ରେ ଏକ୍ଜାମ୍ ଅଛି। 2:30ରେ ଏଣ୍ଟ୍ରି ଅଛି, କିନ୍ତୁ ବୋର୍ଡ଼ ଦେଖନ୍ତୁ, ବାଇକ୍ ପାଖରେ କୌଣସି ଗୋଟେ ପିଲା ନାହାନ୍ତି, ସମସ୍ତେ ହଲ୍ ଭିତରୁ ଯାଇସାରିଲେଣି। ଆମେ ମାତ୍ର 4-5 ଜଣ ବାହାରେ ଅଛୁ। ସମସ୍ତଙ୍କୁ ଦେଖାଉଛି ଗୋଟେ ଜିନିଷ, ମାନେ ଯିଏ ବି ଏଇଠିକି ଆସିବ, ଏଇ ହୋଟେଲଟି ବାଲିକୁଦା ଛକରେ ଜମା ଖାଇବେନି। ଏକ୍ଜାମ୍ର ଗୋଟାଏ ସେସନ୍ ଖତମ, ଆଉ ଗୋଟେ ନେକ୍ସଟ ସେସନ୍ ପାଇଁ ଆମେ ବର୍ତ୍ତମାନ ରେଡ଼ି ହେଉଛୁ। ଆଉ 2ଟାରେ ଏଣ୍ଟ୍ରି କ୍ଲୋଜ୍, ଏବେ 1:20 ହେଲାଣି। ଆମେ ଯିବୁ 1:30 ପରେ। ଆମେ ଗଲେ ବେକାର 2 ଘଣ୍ଟା ବସିବାକୁ ପଡ଼ିବ। 1:30 ପରେ ଗଲେ ଚେକିଂରେ ଯାଇ ପହଞ୍ଚୁ ପହଞ୍ଚୁ 2ଟା, ସିଷ୍ଟମ୍ ପାଖରେ ପହଞ୍ଚୁ ପହଞ୍ଚୁ ଯାହାହେଲେ ଅଧଘଣ୍ଟା ଖଣ୍ଡେ ଲାଗିବ। ଆଉ ଠିକ୍ ଆମେ ଏକ୍ଜାମ୍ର 10 ମିନିଟ୍ ପୂର୍ବରୁ ଯାଇ ପହଞ୍ଚିବୁ। ଦେଖିବା, ଫାର୍ଷ୍ଟ ସେକ୍ସନ୍ ତ ବହୁତ ବଢ଼ିଆ ଯାଇଛି, ବହୁତ ସହଜ କୋଶ୍ଚିନ୍ ଥିଲା। 200ରୁ ପାଖାପାଖି 140 ଖଣ୍ଡେ ରହିବ ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ବର୍ତ୍ତମାନ ଏକ୍ଜାମ୍ ସରିଗଲା, ଆମେ ହଲ୍ରୁ ବାହାରିକି ଆସିଲୁ। ଆଉ ଫ୍ରଣ୍ଟରେ ହେଉଛି ଏନ୍ଏଚ୍। ଆଉ ଯିବୁ, ଆମର ଜଣେ ଭାଇ ଆସିଛନ୍ତି, ବନି ଭାଇ। ସେମାନେ ସଡ଼ନଲି ଦେଖା ହେଇଗଲେ, ସେ ଏଇ ସପ୍କୁ ଆସିଥିଲେ। ଆଉ ମୁଁ ଡାଉଟ୍ରେ ଥିଲି, ମୁଁ କହିଲି ବନି ଭାଇ କି ନାହିଁ, ତ ସେ ସଡ଼ନ୍ ଦେଖା ହେଇଗଲେ। ବର୍ତ୍ତମାନ ସେ ଆସୁଛନ୍ତି। ମୁଁ ତାଙ୍କୁ କଲ୍ କରିଥିଲି କି କହିଥିଲି ପରୀକ୍ଷା ସରିଲେ 4ଟା ବେଳକୁ କଲ୍ କରିବି, ଆସିବେ। ସେଇ ପାଖରେ ରହୁଛନ୍ତି ସେ, ବର୍ତ୍ତମାନ ଆସିବେ। ଆସିଲେ ମୁଁ ତାଙ୍କୁ ଦେଖା କରିସାରିଲା ପରେ ବାହାରିବି। ହିରୋ ଭଳିଆ ଆସୁଛନ୍ତି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଘରେ ପହଞ୍ଚି ସାରିଲିଣି ଏବଂ ସନ୍ଧ୍ୟା ପାଖାପାଖି ହେଇଗଲାଣି। 5:30 ଖଣ୍ଡେ ବେଳେ ଆସି ଘରେ ପହଞ୍ଚିଲି। ଆଉ ଆସିଲା ବେଳେ ରିଟର୍ଣ୍ଣ କିଛି ଭିଡ଼ିଓ ପକାଇ ହେଲାନି। ଆଉ ବନି ଭାଇ ସାଙ୍ଗରେ ବହୁତ ମାନେ କଥା ହେଇ ବହୁତ ଭଲ ଲାଗିଲା, କାହିଁକିନା ବହୁତ ଦିନ ପରେ ଦେଖା ହେଲା। ବନି ଭାଇକୁ କେବେ ମିଟ୍ କରିନଥିଲୁ, ବାସ୍ ପବଜିରେ ଏବଂ ହ୍ୱାଟ୍ସଆପ୍ରେ ଯାହା ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲା। ଆଉ ବନି ଭାଇ ମାନେ ବହୁତ ଫୋର୍ସ କରୁଥିଲେ ଖାଇ ପିଇକି ଯିବା ପାଇଁ, କିନ୍ତୁ ସରି ବନି ଭାଇ, ଆମେ ଘରେ ଟିକେ କାମ ରହୁଛି, ସେଥିପାଇଁ ରହିପାରିଲୁନି। ଆଉ ଏକ୍ଜାମ୍ ଆଜି ବହୁତ ଭଲରେ ଯାଇଛି। ଆଶା କରୁଛି କି ଜବ୍ଟା ହେଇଯିବ ବୋଲି। ଆଉ ନହେଲେ ବି କିଛି କଥା ନାହିଁ, कोशिश करने वालों की कभी हार नहीं होते। ଆଉ ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ମୁଁ ଘରେ ପହଞ୍ଚି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଟିକେ ପରେ 5:30 ତ ଏବେ ହେଇଗଲାଣି, 7ଟା 8ଟା ବେଳକୁ ଆମେ ଯିବୁ ଶାନ୍ତିପୁର ଗାଁ, କାହିଁକିନା ସେଠି ତାଙ୍କର ଆଜି ନାଇଟ୍ ମ୍ୟାଚ୍ ଚାଲିଛି। ଆଉ ଦେଖାଯାଉ, ନାଇଟ୍ ମ୍ୟାଚ୍ରେ ଆମେ ଟିକେ ନାଇଟ୍ ମ୍ୟାଚ୍ର ଭିଡ଼ିଓ ଏଇ ବ୍ଲଗ୍ସ ଦେଇଦେବୁ। ଆସନ୍ତୁ ଯିବା ନାଇଟ୍ ମ୍ୟାଚ୍ ପାଖକୁ। ଆଉ କ'ଣ କହିବ ଖେଳ ବିଷୟରେ?
ଖେଳ କରିଛନ୍ତି, ଆମେ ଦେଖୁଛୁ, ହାଡ଼ ଖାଲି ମାରି ଆଉ ମୁହଁକୁ ଖଣ୍ଡିଆ।
ନା ମ?
କ'ଣ କରିବା, ଦେଇନାହାନ୍ତି ଭାଗ୍ୟ। ନାଇଁ, ଆମେ ଚମ୍ପିଆନ ତ କହି କହି ଚମ୍ପିଆନ ହେଇଥାନ୍ତୁ, ହାରିଲେ ନେବୁ।
ଆମେ ଏଇଠି ସବୁ ମାନେ ଏ ନାଇଟ୍ ମ୍ୟାଚ୍, ଆଙ୍କ ଗାଁ ନାଇଟ୍ ମ୍ୟାଚ୍ ମାନେ ଆମ ଗାଁ ଟିମ୍ ସବୁବେଳେ ଚମ୍ପିଆନ। କିନ୍ତୁ ନେକ୍ସଟ ଇୟର ଝଗଡ଼ା ହେଇଥିଲା, ସେଥିପାଇଁ ଆମକୁ ଏ ବର୍ଷ ଖେଳ ଦେଇନାହାନ୍ତି।
ହାଡ଼ ଜଳୁଛି ମୋର, ଦେଖିଲା ମୋ ହାଡ଼ ଜଳୁଛି, କ'ଣ କହିବି।
ପିଲାମାନେ ସବୁ ପୁରା ଚିଡ଼ି ଯାଇଛନ୍ତି।